ସେଇଠୁ ଖାଇବା ପାଇଁ ଆସିଲି 2ଟା ବେଳକୁ। 2ଟା ବେଳକୁ ଆସି ସାଇକେଲ ଏଇଠି ରଖିଲି। ସାଇକେଲ ଏଇଠି ରଖି ଉପରକୁ ଗଲି। ମୁଁ ଯେମିତି ଖାଇବାକୁ ଡାକେ ସବୁଦିନ, ମାନେ ବୁଝି ବୁଝି ଶୁଣିଲେନି। ଶୁଣିଲେନି ଯେତେବେଳେ ମୁଁ ଦେଖିଲି ଉପରେ ଗୋଟେ ଲାଇଟ୍ ଜଳୁଛି। ଆମର ସେ ରୁମ୍ରେ ନୂଆ ରୁମ୍ ଅଛି, ସେଇଟା ଲାଇଟ୍ ଜଳୁଛି। ଏଇଠି ଲାଇଟ୍ ଜଳୁଛି ବୋଲି ଉପରକୁ ଗଲାବେଳକୁ ଏମିତି ହାମୁଡ଼େଇ ହେଇକି ପଡ଼ିଛନ୍ତି। ହଁ, ତଳମୁହାଁ ହେଇକି ବ୍ଲଡ଼ ପୁରା ସେ ଚାରିଆଡ଼େ ଯାକ, ଗୋଟା ଘର ଯାକ ବ୍ଲଡ଼ ଅଛି।
କୋଉଠି କୋଉଠି ଅବସ୍ଥା ଥିଲା, କେମିତି ଦେଖିଲେ, ଯେମିତି ଅବସ୍ଥା କେମିତି, ମାନେ କୋଉଠି କାଟିଥିଲେ?
ମୁଁ ବେକ କାଟିଛନ୍ତି ପରା। ମୁଁ ଓଲଟେଇଲା ବେଳକୁ, ମୁଁ ଯେତେବେଳେ ଆମ୍ବୁଲାନ୍ସ ପାଇଁ ଆସିଲା, ମୁଁ ତାକୁ ନେଇଗଲି, ବେକ କାଟି ଦେଇଥିଲି।
ଘରେ କିଛି କଟୁରୀ କିଛି?
ନା ନା ନା, ସେମିତି କିଛି ତ ଦେଖାଯାଉନି। ସନ୍ଦେହ ମୁଁ କିଛି କରିପାରୁନି। ନା, ସେମିତି କିଛି ନାହିଁ। ମୋର ସମସ୍ତଙ୍କ ସାଙ୍ଗେ ଭଲ। ନାଇଁ ଆଜ୍ଞା, ମୋର କାହା ସାଙ୍ଗେ ଶତ୍ରୁତା ନାହିଁ, ସମସ୍ତଙ୍କ ସାଙ୍ଗେ ମୋର ଭଲ। ନା ନା, ଚୋରି କିଛି ହେଇନି। ସେ ଆଲମାରି ସେମିତି ଅଛି, ତଳ ଘର ସେମିତି ଅଛି, ଉପରେ ସେ ଯାଇକି ସେ ସେମିତି କରିଛନ୍ତି। କେତେବେଳେ ଘଟଣା ମୁଁ କହିପାରିବିନି। ମୁଁ 2ଟା ବେଳକୁ ଦେଖିଲି। ମୁଁ ଡ୍ୟୁଟି ଯାଇଥିଲି ଆଜ୍ଞା, ଡ୍ୟୁଟି ଖାଇବା ପାଇଁ ଆସିଥିଲି, ଖାଇବା ପାଇଁ ଆସି। ନାଇଁ ଆଜ୍ଞା, ଶତ୍ରୁତା କାହା ସାଙ୍ଗେ ନା ମୋର ନାହିଁ, ମୋର ସମସ୍ତଙ୍କ ସାଙ୍ଗେ ଭଲ। ଘରେ ମୁଁ, ମୋ ସ୍ତ୍ରୀ, ମୋ ପୁଅ। ପୁଅ ICICI ବ୍ୟାଙ୍କରେ କାମ କରୁଛି। ମୁଁ ତାକୁ ଫୋନ୍ କଲି, ରବି ଆ ଜଲ୍ଦି ଆ, ମାଆର କ'ଣ ହେଇଛି ଦେଖିବା। ନା ନା ନା, ଝିଅ ଧୁଆ ହେଇଯାଇଛି ଆଜ୍ଞା। ସେଟା ମୁଁ କହିପାରୁନି, ମୁଁ ସେ କ'ଣ କରିଛନ୍ତି ମୁଁ ବି ଜାଣିନି। ମୁଁ ଦେଖିଲା ବେଳକୁ ଏଇଆ ଅବସ୍ଥା, ଏଇଆ। ବୟସ 47 ଖଣ୍ଡେ ହେବ, 45 47 ଖଣ୍ଡେ ହେବ।